ଆଜି ଏ କାର୍ଯ୍ୟକ୍ରମର ଆୟୋଜକ ଗଣଦୃଷ୍ଟି ମିଡ଼ିଆ, ଓଡ଼ିଶା ଜନତା ସଂଘର୍ଷ ସମିତି। ବହୁତ ଖୁସି ଲାଗ୍ସି। ଇନୁ ହଜି ଯାଉଥିବାର ଅନେକ ଜିନିଷ ଆମର ଇ ସ୍କୁଲରେ ହେଇଛେ, ଯେନ୍ଟାକି ପୁରା ଉଆଁସ। ତାରପରେ ଏଇଟା ଗୋଟେ କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ। ହଜାରେ ବରଷର ପରମ୍ପରାକେ ସୋର କଲା ବେଲେ ଆଶ୍ଚର୍ଯ୍ୟ ଲାଗୁଛେ, ପିଢ଼ିକେ ପିଢ଼ି ଯାଇକରି ବି ସେ ଜିନିଷଟା ବଞ୍ଚିଛେ ଆଜି ଆମର ପରିବାରରେ କହୁନ୍ କି ଆମ ନିଜର ଭିତରେ। ଆମର ପୂର୍ବର ବକ୍ତାମାନେ କହିଛନ୍, ମନ ମାଷ୍ଟରେ କହିଲେ ଆଜ୍ଞା, ଆମର ଅଭୟ ବାବୁ କହିଲେ, ପାଣ୍ଡେ ବାବୁ କହିଲେ, ପ୍ରଫୁଲ୍ଲ ବାବୁ କହିଲେ, ଅତି ଟିଟମିଟ ଭାବରେ ବର୍ଣ୍ଣନା କଲା ପରେ ମୋର ଆଉ କିଛି କହିବାର ଅବକାଶ ନାଇଁନ, ଆହୁରି ଅଧିକା ମୁଇଁ ବୁଝେଇ ବି ନାଇପାରେ। ପଖାଲ ଉପରେ ଖାଲି ଗୋଟେ ଜିନିଷ କହିମି ଯେ ପଖାଲ ସାଙ୍ଗେ ୱେଲ୍ର ଯେନ୍ କମ୍ବିନେସନ୍, ସେ କମ୍ବିନେସନ୍ ଆଉ କାହିଁ ନାଇଁନ। ତାର ପରେ ପରେ ଅନେକ ଜିନିଷ ହେଇଛେ। ଆମେ ଫାଇଭ୍ ଷ୍ଟାର୍ ହୋଟେଲ ଭୁବନେଶ୍ୱରକେ ଗଲେ ବି ଖାଉଛୁଁ, ବହୁତ ସ୍ୱତନ୍ତ୍ର ଭାବରେ ସେମାନେ କରୁଛନ୍। କିନ୍ତୁ ପଖାଲ ସାଙ୍ଗେ ୱେଲ୍ ଯେନ୍ ଆମର ପରମ୍ପରା, ହଜାରେ ବର୍ଷର ପରମ୍ପରା, ଯେନ୍ଟାକି ଆମେ ଅତୀତରେ ଦେଖିଛୁଁ, ଇ କମ୍ବିନେସନ୍ ସରକାରକେ ବି ବଦଲେଇ ଦେଇଛେ, ରାଜ୍ୟ ସରକାର କେନ୍ଦ୍ର ସରକାରକେ। କେନ୍ତା ବୋଇଲେ ଯେନ୍ ୱେଲ୍ର ରେଟ୍ ଯେତେବେଲେ ବେଶୀ ବଢ଼ି ଯାଏସି, ଆକାଶ ଛୁଆଁ ହେଇଯାଏସି, ଲୋକେ ସେତେବେଳେ ପଖାଲ ସାଙ୍ଗେ ଯେନ୍ ୱେଲ୍ର କମ୍ବିନେସନ୍କେ ସୋର କରସନ୍ ଆଉ ସରକାର ବିରୋଧରେ ଭୋଟ ଯିବାରଟା ଆମେ ନିଜେ ଦେଖିଛୁ। ଗୋଟେ ୱେଲ୍ ଲାଗି ସରକାର ବଦଲି ଯିବାରଟା ଏଇଟା ଗୋଟେ ରେକର୍ଡ଼ ଏଇଟା। ତ ପଖାଲର କଥା ଅତକା ନାଇଁ କହେ, ଯେତ୍କି ଟିଟବିଟ୍ ବର୍ଣ୍ଣନା କଲେନ ପାଟିରୁ ଲାଲ ବାହାରୁଛେ। ଯେନ୍ ପାଗ ବତଉଛନ୍, ହେଣ୍ଡୁଆର ସାଙ୍ଗେ କଡିର ସାଙ୍ଗେ ଆରମ୍ଭ କରିକିରି ଶୁଖା ଝୁରି, ଆଗ ଆମେ ଭୁକ୍ତାରୁ ଶୁଖା ଝୁରି ମଗଉ ଛୁଆ ବେଲେ, ଆଉ ପଖାଲ ସାଙ୍ଗେ ଖାଇବାର ସେ ମଜା ପୋଡ଼େଇ କରି ଅନେକ ଜିନିଷ ଆମର ଆଲୁ ବାଇଗଣ ଯେନ୍ଟା ବି ଆପଣ ପଖାଲ ସାଙ୍ଗେ ମିଶେଇ ଦେବେ, ସେଟା ନିଶ୍ଚିତ ଭାବରେ ଭଲ ଲାଗ୍ବା। ଯିଏ ଯାହାର ହିସାବରେ ଖାଉଛନ୍। ଏଇ ପରମ୍ପରା ହଜାରେ ବରଷ ଭଗବାନଙ୍କନୁ ଆରମ୍ଭ କରିକିରି ଆମର ଚାଷୀ ମୂଲିଆ ଶ୍ରମିକ ପର୍ଯ୍ୟନ୍ତ ଯେନ୍ଟା ଆମର ପରମ୍ପରା ରହିଛେ, ପରମ୍ପରାରେ ଆମେ ଯୋଡ଼ି ହେଇଛୁଁ, ସେଟା ତ ଆହୁରି ହଜାର ହଜାର ବରଷ ବଞ୍ଚିବା। ଇତାର କେନ୍ସି ମାନେ ସବଷ୍ଟିଚ୍ୟୁଟ୍ ନାଇଁନ ପଖାଲର। ସବୁ ଦୃଷ୍ଟିରୁ ଦେଖିବେ, ମେଡ଼ିକାଲ ଦୃଷ୍ଟିରୁ ଦେଖୁନ୍ କି ଆମର ଖାଇବାର ମାନେ ଇକୋନୋମିକାଲ ଦୃଷ୍ଟିରୁ ଦେଖୁନ୍, ଆମର ସ୍ୱାଦ ଦୃଷ୍ଟିରୁ ଦେଖୁନ୍, ପ୍ରତ୍ୟେକ ଦୃଷ୍ଟିରୁ ଦେଖିଲେ ପଖାଲର ଆହୁରି ସବଷ୍ଟିଚ୍ୟୁଟ୍ ନାଇଁନ। ଏଇ ଦିବସଟା ସବୁବେଳେ ମନୁ, ପଖାଲ ସବୁବେଳେ ବଞ୍ଚୁ, ଆମର ଓଡ଼ିଆ ଜାତି ସବୁବେଳେ ବଞ୍ଚିକରି ରହୁ ଏ ପଖାଲକେ ନେଇକରି। ଏଇଟା ଆଜିର ଦିନରେ ମୁଇଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଏଭଳିଆ ନିଆରା କାର୍ଯ୍ୟକ୍ରମ ଆମର ସ୍ୱତନ୍ତ୍ର ବିଦ୍ୟାଳୟରେ ଜାରି ରହୁ, ଏହା ହିଁ ମୋର କାମନା। ଧନ୍ୟବାଦ।